21ରୁ 31 ପର୍ଯ୍ୟନ୍ତ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ସୌରଜଗତରେ ମଙ୍ଗଳ, ଶୁକ୍ର, ବୃହସ୍ପତି, ଶନି, ନେପଚୁନ୍ ଓ ୟୁରେନସ୍ ସମେତ ଛଅଟି ଗ୍ରହଙ୍କୁ ନେଇ ବିରଳ ମହାଜାଗତିକ ଦେଖାଯିବ। ଏକ ସରଳ ରେଖାରେ ଦୃଶ୍ୟମାନ ହେବେ। ମଙ୍ଗଳ, ଶୁକ୍ର, ବୃହସ୍ପତି ଓ ଶନିକୁ ଲୋକେ ଖାଲି ଆଖିରେ ଦେଖିପାରିବେ। ସେହିପରି ଦୂରବୀକ୍ଷଣ ଏବଂ ଟେଲିସ୍କୋପ ମାଧ୍ୟମରେ ନେପଚୁନ୍ ଓ ୟୁରେନସ୍ ଦୃଶ୍ୟମାନ ହେବେ। ଜୟଶଙ୍କରଙ୍କ ବୟାନରେ ପାକିସ୍ତାନରେ ଝଡ଼। ଭାରତ କେବେ ପାକିସ୍ତାନ ସହ ବ୍ୟବସାୟ ବନ୍ଦ କରିନଥିଲା, ବରଂ ନିଜେ ପାକିସ୍ତାନ ଏହା ଆରମ୍ଭ କରିଥିଲା। ଏହା କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଯାହାକୁ ନେଇ ପାକିସ୍ତାନରେ ସୃଷ୍ଟି ହୋଇଛି ହଙ୍ଗାମା ଆଉ ତର୍କ ବିତର୍କ। ଜୟଶଙ୍କର କହିଥିଲେ, ଭାରତ ପାକିସ୍ତାନକୁ ମୋଷ୍ଟ ଫେଭର୍ଡ ନେସନ ମାନ୍ୟତା ଦେଇଥିଲା, କିନ୍ତୁ ଭାରତକୁ ପାକିସ୍ତାନ ତରଫରୁ ଏପରି ମାନ୍ୟତା ପ୍ରଦାନ କରାଯାଇନି। ବାସ୍, ଜୟଶଙ୍କରଙ୍କ ଏତିକି କଥାରେ ପାକିସ୍ତାନରେ ହଙ୍ଗାମା ମଚିଥିଲା। କଥା ଏତିକିରେ ସରିନଥିଲା। ଜୟଶଙ୍କର ଆଗକୁ ଆହୁରି ମଧ୍ୟ କହିଥିଲେ ଯେ ଏପର୍ଯ୍ୟନ୍ତ ଭାରତ ପାକ୍ ସହ ବାଣିଜ୍ୟ କ୍ଷେତ୍ରରେ କୌଣସି ପଦକ୍ଷେପ ନେଇନାହିଁ କିମ୍ବା ପାକିସ୍ତାନ ପକ୍ଷରୁ ଏପରି କିଛି କରା।